ମୋତେ ଏବେ ବିବେକକୁ ଝଟକା ଦେବାକୁ ପଡ଼ିବ, ନହେଲେ ବାବାଙ୍କ କଥାକୁ ସମୁଦୁଣୀ ବିଶ୍ୱାସ କରିବେ ନାହିଁ।
ବିବେକ ବାବୁ, ରୁହ, ମୁଁ ଆଗ ଯିବି।
କାମ ତ ହେଇଗଲା, ହେଲେ ମୋତେ କେହି ଦେଖିବା ପୂର୍ବରୁ ଜଲ୍ଦି ବାହାରକୁ ଯିବାକୁ ହବ।
ଧୀରେ ବାବା, ଧୀରେ ଧୀରେ। ସୁନୟନା। ବିବେକ, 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 କେମିତି ଲାଗୁଛି ବାବା?
ମମି, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ହଁ ସୁନୟନା, ଶୀଘ୍ର ଫୋନ କର।
ମୁଁ ଠିକ୍ ଅଛି ସୁନୟନା, ଡକ୍ଟରଙ୍କୁ କଲ୍ କରିବା କିଛି ଦରକାର ନାହିଁ। କରେଣ୍ଟ ଲାଗିଛି ବୋଲି ମୋତେ ଟିକେ ୱିକ୍ ଲାଗୁଛି ଆଉ ମୁଣ୍ଡଟା ଟିକେ ବୁଲେଇ ଦଉଛି।
ସୁନୟନା, ଶୀଘ୍ର ଯାଇ ଉଷୁମ କ୍ଷୀର ନେଇକି ଆସିଲୁ।
ଆଜ୍ଞା ମମି। ମମି, କ୍ଷୀର। ହଁ।
ବିବେକ, ତୋତେ ମନା କରିଥିଲି ବୋର୍ଡକୁ ନ ଛୁଇଁବା ପାଇଁ, ଏବେ କଣ ହେଇଥାନ୍ତା କହିଲୁ?
ହଁ ମମି, ଯାଅ ସୁନୟନା ଆଜି ଠିକ୍ ଟାଇମ୍ରେ ମେନ୍ ସୁଇଚ୍ ଅଫ୍ କରିଦେଇଛନ୍ତି, ନହେଲେ।
ମୁଁ ତୋତେ କେମିତି ବୁଝେଇବି ବାବା, ଏସବୁ କେବଳ ସେ ସୁନୟନାର ଗ୍ରହ ଦୋଷ ପାଇଁ ହେଇଛି। ତା ପାଇଁ ତୁ କଷ୍ଟ ପାଉଛୁ। ମତେ ଆଉ ଡେରି ନକରି ସେ ବାବାଙ୍କ ଠାରୁ ବୁଝି ପ୍ରତିକାର କରିବାକୁ ପଡିବ।
ମମି, କ'ଣ ଭାବୁଛ ତମେ? ଆରେ କିଛି ହେଇନି ମୋର।
ରେଷ୍ଟ ନେ, ମୁଁ ଆସୁଛି।
ସମୁଦୁଣୀ ମତେ ଦେଖି ନେଇଛନ୍ତି ନା କଣ?
ସମୁଦୁଣୀ, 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 ତମେ ଧଇଁ ସଇଁ କାହିଁ ହଉଛ? ମୋ କଥା ଛାଡ଼, ତମେ କାହିଁ ଏମିତି ଧଇଁ ସଇଁ ହଉଛ?
ମୋର ତ ଶ୍ୱାସ ଅଛି ନା, ସେଇଥିପାଇଁ।
ଠିକ ଅଛି, ସେସବୁ କଥା ଛାଡ଼ ସମୁଦୁଣୀ। ଯୋଉ ବାବା ଆମ ଘରକୁ ଆସିଥିଲେ ତାଙ୍କ ନମ୍ବର ତମ ପାଖରେ ଅଛି ନା? ତାଙ୍କୁ ଫୋନ ଲଗାଅ, ମୁଁ କଥା ହେବି। ମୋ ବିବେକ ଜୀବନ ଏବେ ବିପଦରେ, ମତେ ଜଲ୍ଦି ତାଙ୍କ ସହିତ କଥା କରା।
ସମୁଦୁଣୀ, ବିବେକ ସୁନୟନା ଆଉ ପାଖାପାଖି ନଥିଲେ ତ? ବାବା କହିଥିଲେ ବିବେକଙ୍କ ଜୀବନ ସାଥୀ ହଉଛି ତାଙ୍କ ଜୀବନ ପାଇଁ ବିପଦ।
ସେସବୁ ଛାଡ଼ ସମୁଦୁଣୀ, ମତେ ସେ ବାବାଙ୍କ ନମ୍ବର ଦିଅ, ମୁଁ କଥା ହେବି।
ରୁହ ରୁହ, ମୁଁ ଲଗେଇ ଦଉଛି।
ହଁ ହଁ, ଜଲ୍ଦି ଲଗା।
ହ୍ୟାଲୋ।
ହ୍ୟାଲୋ।
ବାବା ପ୍ରଣାମ। ଜାଣିପାରିଲେ, ମୁଁ ପ୍ରିୟମ୍ବଦା, ଚୌଧୁରୀ ନିବାସରୁ କହୁଛି। କାଲି ମୋ ଝିଅ ଜ୍ୱାଇଁଙ୍କର ଯୋଉ ଜାତକ ଦେଖିଥିଲେ, ମନେ ପଡ଼ିଲା?
ହଁ, କୁହନ୍ତୁ।
ବାବା, ମୋ ସମୁଦୁଣୀ ଆପଣଙ୍କ ସାଙ୍ଗରେ କଥା ହେବେ।
ହ୍ୟାଲୋ ବାବା ପ୍ରଣାମ। ମୋ ପୁଅ ଏବେ ବିପଦରେ, କିଛି ପ୍ରତିକାର କୁହନ୍ତୁ ବାବା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ତୋ ବୋହୂର କାଳଦୋଷ ପାଇଁ ତୋ ପୁଅ କଷ୍ଟ ପାଉଛି। ଯଦି ତୁ ତୋ ପୁଅ ବୋହୂକୁ ଅଲଗା କରିଦେବୁ, ତାହେଲେ କାହାର କିଛି ଅନିଷ୍ଟ ହେବନି। ଏବେ ଦୁଇ ଜଣଙ୍କ ରୁମ୍ ଅଲଗା କରିଦେ, ତାପରେ କ'ଣ କରିବାକୁ ପଡ଼ିବ ମୁଁ କହିବି।
ଠିକ ଅଛି ବାବା, ପ୍ରଣାମ।
କଲ୍ୟାଣ ମସ୍ତୁ।
ମୁଁ ଯଦି ଏକଥା ବିବେକକୁ କୁହେ, ସେ ସବୁ କଥା ମଜାକରେ ଉଡ଼େଇଦବ, ଏମିତିକି ମୋ ଉପରେ ରାଗିପାରେ, କାହିଁକି ନା ସେ ଏସବୁ କଥାକୁ ବିଶ୍ୱାସ କରେନି। ମୁଁ ଏବେ କ'ଣ କରିବି ସମୁଦୁଣୀ? ସେ ଦି ଜଣଙ୍କୁ କେମିତି ଅଲଗା କରିବି?
ସମୁଦୁଣୀ, ତମେ ଗୋଟେ କାମ କର, ସୁନୟନାକୁ କିଛି ଦିନ ପାଇଁ ତା ବାପ ଘରକୁ ପଠେଇ ଦିଅ।
ନାଇଁ ନାଇଁ ସମୁଦୁଣୀ, କିଛି ଅସୁବିଧା ନାହିଁ। ମୁଁ ସୁନୟନାକୁ କହିବି, ସେ ଯାଇକି ଘର ଆଡ଼େ ବୁଲି ଆସିବ। ହଁ ହଁ, ରଖୁଛି।
ମମି, ଆପଣ ମୋ ମା ସହିତ କଥା ହଉଥିଲେ?
ହଁ, ମୁଁ ତ ମାଙ୍କ ସହିତ କଥା ହଉଥିଲି। କଥା କ'ଣ କି ସୁନୟନା, ତୁ ବହୁତ ଦିନ ହେଲା ତମ ଗାଁକୁ ଯାଇନୁ ତ, ସେଇ ବିଷୟରେ କଥା ହଉଥିଲି। ତୋ ମାଙ୍କର ବି ତୋତେ ଦେଖିବାକୁ ବହୁତ ଇଚ୍ଛା। ତୁ କିଛି ଦିନ ପାଇଁ ଗାଁକୁ ଯାଇକି ବୁଲିକି ଚାଲି ଆସେ।
ହେଲେ ମମି, ବିବେକ ବାବୁଙ୍କ ଦେହ ଭଲ ନାହିଁ, ତାଙ୍କୁ କରେଣ୍ଟ ଲାଗିଛି। ତାଙ୍କୁ ଏଇ ଅବସ୍ଥାରେ ଛାଡ଼ିକି ମୁଁ କେମିତି ଯିବି?
ଆରେ ମୁଁ ଏକଦମ ଠିକ ଅଛି ସୁନୟନା, ମୋ ପାଇଁ ଟେନସନ ନେବା କିଛି ଦରକାର ନାହିଁ।
ଆରେ ବାବା, ତୁ ତଳକୁ ଓହ୍ଲେଇ କାହିଁ ଆସିଲୁ?
ଆରେ ତମେ ବ୍ୟସ୍ତ ହୁଅନି ମମି, ମୁଁ ଏକଦମ ଠିକ୍ ଅଛି। ସୁନୟନା, thank you so much. ଆଜି ତମେ ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛ, ଆଉ ସେଇ ଖୁସିରେ ମୁଁ ଆଜି ତମ ସହିତ ତମ ଘରକୁ ଯିବି।
ତମେ କ'ଣ ଅଫିସ ଯିବନି? ଆଜି ତମର ମିଟିଂ ଅଛି ପରା।
ନା ନା, ଆଜି ଅଫିସ୍ ଯିବାକୁ ଜମା ମୁଡ୍ ନାହିଁ, ଜମା ଇଚ୍ଛା ନାହିଁ। ମୁଁ ବିକାଶ ଭାଇଙ୍କୁ କହିଦେବି ସେ ମିଟିଂଟାକୁ ପୋଷ୍ଟପୋନ୍ କରିଦେବେ। ମମି, ମୁଁ ସୁନୟନାଙ୍କ ବାପା ମାଆଙ୍କୁ ନା ବହୁତ ଦିନ ହେଲାଣି ଦେଖା କରୁନି। ମୁଁ ତାଙ୍କୁ ଦେଖା କରିକି ଆସିଲେ ସେମାନେ ବହୁତ ଖୁସି ହେଇଯିବେ।
ନାଇଁ ନାଇଁ, ତୁ ଆଜି କୁଆଡ଼େ ବି ଯିବୁନି, ତୁ ଘରେ ରହିବୁ ଆଉ ଆରାମ କରିବୁ।
ହେଲେ ମମି।
ଚୁପ୍ କର ସୁନୟନା, ବିବେକ ଆଜି କୁଆଡ଼େ ବି ଯିବନି। ସୁନୟନା, ତୁ ଏକା ଯା।
ଆଜ୍ଞା ମମି।
ମମି, ମମି, ମୋତେ ବି ଯିବାକୁ ଦିଅ ନା ପ୍ଲିଜ୍।
ବିବେକ, ତୁ ହଠାତ୍ ଏମିତି ତାଙ୍କ ଘରକୁ ଗଲେ ସେମାନେ ତୋତେ ଦେଖି ଟେନସନ୍ ହେଇଯିବେ। ତା ଛଡ଼ା ବିନା ନିମନ୍ତ୍ରଣରେ ଜ୍ୱାଇଁ ଶ୍ୱଶୁର ଘରକୁ ଯିବା ଠିକ ନୁହେଁ। ତୁ ପରେ ଆଉ କେବେ ଚାଲିଯିବୁ।
ମମି, ମୁଁ ତାଙ୍କ ଜ୍ୱାଇଁ ନୁହଁ, ମୁଁ ତାଙ୍କ ପୁଅ। ମୁଁ ତାଙ୍କ ଘରକୁ ଗଲେ ସେମାନେ ଟେନସନ୍ ହେବେନି, ବରଂ ସେମାନେ ଆହୁରି ବେଶୀ ଖୁସି ହେବେ। ସୁନୟନା, ତମେ ଶୀଘ୍ର ଯାଇକି ଲଗେଜ ପ୍ୟାକ୍ କରିଦିଅ, ଆମେ ଜଲ୍ଦି ବାହାରି ଯିବା।
ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ତାରି ପାଇଁ ମୋ ପୁଅ ଜୀବନରେ ବିପଦ ଘୋଟି ଆସୁଛି, ହେଲେ ତାକୁ କିଛି ଫରକ ପଡୁନି।
ହ୍ୟାଲୋ, ହଁ କୁମାର ବାବୁ।
ମମି।
ଚୁପ୍! ମତେ ମମି ବୋଲି ଡାକିବା ଦରକାର ନାହିଁ। ତୁ କେମିତିକା ସ୍ତ୍ରୀ ସୁନୟନା? ବାବା ତୋରି ସାମ୍ନାରେ ମହାଦଶା କଥା କହିଛନ୍ତି, ଆଉ ତୁ ସବୁ ଶୁଣିବା ପରେ ବି।
ଆମେ କେମିତି ଜଣେ ଅଜଣା ବାବାଙ୍କ କଥାକୁ ବିଶ୍ୱାସ କରିବା ମମି?
କାହିଁକି ବିଶ୍ୱାସ କରିବାନି? ଆଜି ସକାଳେ ତୋରି ସାମ୍ନାରେ ବିବେକକୁ କରେଣ୍ଟ ଲାଗିଛି ନା? ଏଥିରୁ ତୁ କଣ ବୁଝିପାରୁନୁ? ଏ ସବୁ ସେ ମହାଦଶା ପାଇଁ ହେଇଛି। ତାପରେ ବି ତୁ ବିବେକକୁ ତୋ ସାଙ୍ଗେ ନେଇକି ଯିବାକୁ ଚାହୁଁଛୁ?
ମମି, ମୁଁ ତ ବିବେକ ବାବୁଙ୍କୁ ମନା କଲି, ଆଉ ଆପଣ ବି ତ ମନା କଲେ। ହେଲେ ସେ ମୋ ବାପା ମାଆଙ୍କୁ ଦେଖା କରିବା ପାଇଁ ଇଚ୍ଛା କରିଛନ୍ତି। ମୁଁ ତାଙ୍କୁ ନ ଯିବା ପାଇଁ କେମିତି ବାଧ୍ୟ କରିପାରିବି?
ହଁ କୁମାର ବାବୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ ସେଣ୍ଡ କରିଦେଉଛି। ହୁଁ, ଓକେ। ସୁନୟନା ଏପର୍ଯ୍ୟନ୍ତ ରେଡ଼ି ହେଇକି ଆସିନାହାନ୍ତି, ମୁଁ ଯାଇକି ଦେଖେ।
ସୁନୟନା, ମୋ ସାମ୍ନାରେ ତୁ ବେଶୀ ନାଟକବାଜି କରନି। ତୁ ବିବେକକୁ ଭଲରେ ବୁଝେଇକି କହିଥିଲେ ସିଏ ତୋ ସହିତ ଯିବା ପାଇଁ ଏମିତି ଜିଦ୍ଦି କରିନଥାନ୍ତା। ମୁଁ ମୋ ବିବେକକୁ ତୋ ସହିତ ଛାଡ଼ି ପାରିବିନି। ତୁ ତ ତାକୁ ବୁଝେଇକିନା ଅଟକେଇ ପାରିବୁ ନା, କିଛି ବାହାନା କରି ତାକୁ ମନା କରିପାରିବୁ। ତୁ ଗୋଟେ ମାର ମନ କଥା ବୁଝିପାରିବୁନି ସୁନୟନା। ନା, ମୁଁ ମୋ ବିବେକକୁ ତୋ ସାଙ୍ଗରେ ଛାଡ଼ି ପାରିବିନି। ମୁଁ ମୋ ପୁଅର ସୁରକ୍ଷା ଚାହୁଁଛି। ହେଲେ ତୁ ତୋ ସ୍ୱାମୀ ପାଇଁ ସେତିକି ବି ଚିନ୍ତା କରୁନୁ।
ମମି, ମୁଁ ଆପଣଙ୍କ ମନର ଭାବନା ଆଉ ମନରେ ଥିବା ଡରକୁ ବୁଝିପାରୁଛି। ମୁଁ ଜାଣିଛି ଆପଣ ବିବେକ ବାବୁଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛନ୍ତି, ହେଲେ ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ କିଛି ନା କିଛି ବାହାନା କରି ବିବେକ ବାବୁଙ୍କୁ ନ ଯିବା ପାଇଁ ମନା କରିବି।
ମମି ଚାହୁଁନାହାନ୍ତି ମୁଁ ସୁନୟନାଙ୍କ ସହିତ ତାଙ୍କ ଘରକୁ ଯାଏ ବୋଲି, ହେଲେ କାହିଁକି? ବୋଧେ ମୋ ଦେହରେ କରେଣ୍ଟ ଲାଗିଛି ବୋଲି ମମି ମୋତେ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ସୁନୟନା ବି ମମିଙ୍କୁ କଷ୍ଟ ନ ଦେବା ପାଇଁ ମୋତେ ମନା କରିବା ପାଇଁ ରାଜି ହେଇଗଲେ, ହେଲେ ବିଚାରୀଙ୍କୁ ବହୁତ କଷ୍ଟ ହେଉଥିବ।
ପ୍ଲିଜ ସୁନୟନା, ତୁ ଯାହା ବି କରେ ବିବେକକୁ ଅଟକେଇ ଦେ। ତୁ ତାକୁ ସାଙ୍ଗରେ ନେଇକି ଯାନି।
I'm so sorry, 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 sorry.
ବିବେକ, ତମେ ଏତେ ବ୍ୟସ୍ତ ହେଇ କୁଆଡେ ଯାଉଛ?
ମାଉସୀ, ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ଆପଣ ଟିକେ ସୁନୟନା ଆଉ ମମିଙ୍କୁ ଜଣେଇଦେବେ? Thank you.
Mummy, ମୁଁ ବିବେକ ବାବୁଙ୍କୁ କହିଦେବି ଆମ ଘରେ ରଙ୍ଗ କାମ ଚାଲିଛି ବୋଲି, ସରିଲେ ସେ ପରେ ଯିବେ।
ହଁ, ଏକଥା ଶୁଣିଲେ ସେ ଆଉ ଯିବନି।
ବିବେକ ବାବୁ କୁଆଡ଼େ ଗଲେ?
ହଁ ତ, ଫୋନରେ କଥା ହଉଥିଲା, ହଠାତ୍ କୁଆଡେ ଚାଲିଗଲା? ସିଏ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି।
ଅର୍ଜେଣ୍ଟ କାମ କହିକି ତ ଯିବା କଥା ନା, କାହାକୁ କେମିତି ନ କହିକି କେମିତି ଚାଲିଗଲେ?
ସୁନୟନା, ଭଲ ହେଇଛି ବିବେକ ତା କାମରେ ଚାଲି ଯାଇଛି। ତୁ ଏବେ ତୋ ବାପ ଘରକୁ ଯା। ବିବେକ ଫେରିଲେ ମୁଁ ତା ସହିତ କଥା ହେଇଯିବି। ଆଉ ହଁ, ତୋର ଯେତେ ଦିନ ଇଚ୍ଛା ହବ ସେଠି ରହିବା ପାଇଁ ରହିବୁ। ମୁଁ ତାକୁ କିଛି ବି କହିବିନି। ଘର କାମ କରିବା ପାଇଁ ପ୍ରିୟା ତ ଅଛି ନା। ଯା, ମାସେ ଖଣ୍ଡେ ରହିକି ଆସିବୁ। ଯା ଯା, ଦେଖିକି ଯିବୁ, ଯା।
ଠିକ ଅଛି ମମି, ମୁଁ ଆସୁଛି।
ଯା ଯା।
ମାଉସୀ, ମୁଁ ଆସୁଛି।
ଏବେ ସୁନୟନା ଘରୁ ଚାଲି ଯାଇଛି, ମୋ ବିବେକ ସୁରକ୍ଷିତ। କଂଗ୍ରାଚୁଲେସନ। ବାବାଙ୍କ କଥା ମାନି ତମେ ପୁଅ ଠାରୁ ବୋହୂକୁ ଅଲଗା କରିଦେଲ, ବହୁତ ଭଲ କଲ। ସେଇଥିପାଇଁ ତ ତମେ ମା। ମା ହିଁ କେବଳ ପିଲାଙ୍କ ଭଲ ପାଇଁ ଚିନ୍ତା କରେ। ସମୁଦୁଣୀ, ମୁଁ କ'ଣ ଭାବୁଛି କି ବିବେକ ଆଉ ସୁନୟନାର ଜାତକ ଆଉ ଗୋଟେ ଭଲ ପଣ୍ଡିତକୁ ଦେଖେଇବି। ହୁଏତ ସେ ବାବାଙ୍କ ଗଣନା ଭୁଲ ହେଇଥାଇପାରେ। ହଁ, ମନରେ ଡର ଅଛି ମାନେ ଅନ୍ୟ ପଣ୍ଡିତକୁ ଜାତକ ଦେଖେଇଦେଲେ ଭଲ, ମନରେ ଥିବା ଡର ଦୂର ହେଇଯିବ।
ବୁଲବୁଲ ଦେବୀ ଅନ୍ୟ ପଣ୍ଡିତ ପାଖକୁ ଯିବା ପୂର୍ବରୁ ମୋତେ ଆଉ ଗୋଟେ ବଡ଼ ଝଟକା ଦବାକୁ ପଡ଼ିବ, ଯୋଉ ଝଟକାରେ ବୁଲବୁଲ ଦେବୀ ଆହୁରି ବେଶୀ ଡରିଯିବେ। ସିଏ ଅନ୍ୟ ପଣ୍ଡିତ ପାଖକୁ ଯିବା ପାଇଁ ଚିନ୍ତା ବି କରିବେନି।
ଅଟୋ ଭାଇ, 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 ରଖନ୍ତୁ ଭାଇ, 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 ରୁହନ୍ତୁ ଭାଇ, ରୁହନ୍ତୁ। ଅଟୋ, ଆଜି ଏଠି ଅଟୋ ବି ରହୁନି। ମତେ ଏବେ ଚାଲି ଚାଲି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ।
କ'ଣ ମ୍ୟାଡ଼ାମ ଯିବେ? ଆରେ ଯୋଉଠିକି ଯିବେ କହିବେ ମତେ, ମୁଁ ସେଇଠି ନେଇକି ଛାଡ଼ିଦେବି। ଆରେ ଖରାପ ଭାବୁଛନ୍ତି କି? ଆଜା ଆଜା मेरे गाड़ी में बैठ जा, आजा आजा मेरे गाड़ी में बैठ जा।
ଏସବୁ କି ଅଭଦ୍ରାମି? ତମ ଘରେ କ'ଣ ମା ଭଉଣୀ ନାହାନ୍ତି? ଚୁପଚାପ ଚାଲି ଯାଅ କହୁଛି, ନହେଲେ ସମସ୍ତଙ୍କୁ ଡାକିବି। ନହେଲେ ତମ ଅବସ୍ଥା କ'ଣ କରିବି ଭାବି ପାରିବନି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଲିଫ୍ଟ ଦେବାକୁ ଚାହୁଁଛି, କିନ୍ତୁ ଆପଣ ମୋ ଉପରେ ରାଗୁଛନ୍ତି। ସେ ଯାହା ବି ହଉ, ବିଦ୍ୟାରଣ ରାଗିଲେ ବି ଭାରି ସୁନ୍ଦର ଦେଖାଯାଉଛି।
ଚୁପଚାପ ଯାଅ କହୁଛି, ନହେଲେ ଚପଲରେ ସେକିବି। ବଡ଼ ଅଜବ ପିଲା ତମେ। ତମକୁ କହିଲି ନା ମତେ ହଇରାଣ କରନି ବୋଲି। ଯିବ ନା ମୁଁ ଏବେ ସମସ୍ତଙ୍କୁ ଡାକିବି?
ଆରେ ମୋ ବାଇକ୍ରେ କ'ଣ ସମସ୍ତେ ଜାଗା ହେବେ? ମୁଁ ସ୍ପେଶାଲି ବାଇକ୍ଟା ତମ ପାଇଁ ନେଇକି ଆସିଥିଲି।
ମୁଁ ଦେଖୁଛି ତତେ ଭଦ୍ରାମି ଦେଇ କଥା ହେଲେ ତୁ ଶୁଣିବୁନି। ଏବେ ଯିବୁ ନା ମୁଁ ସମସ୍ତଙ୍କୁ ଡାକିବି? ହେଲ୍ପ, ହେଲ୍ପ! ଏ ଲଫଙ୍ଗା ବାତରା ପିଲା ମତେ କେମିତି ହଇରାଣ କରୁଛି, ଆସନ୍ତୁ ଦେଖିବେ। Help, help!
ଆରେ ମୁଁ ହଇରାଣ କରୁନି, ମୁଁ ତାକୁ ଲିଫ୍ଟ ଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।